Prabhakar, President, Jeypore Chamber of Commerce and Industry. କ'ଣ ତାଙ୍କର ତ ଆଉ ଫେରିବାଟା ଆଉ ନାହିଁ, ପ୍ରଶ୍ନ ଏକା ନାହିଁ, ସମ୍ଭବ ବି ନୁହଁ। ଆଉ ଜଣ ଆଉ ବ୍ୟବସାୟୀକୁ ଏମିତି ନ ହଉ, ସେଥିପାଇଁ ସିମ୍ପତିରେ ଆମେ ତାଙ୍କର ଘର ସାମ୍ନାରେ ଏକ ବସୁଛୁ। ଆଉ ଗୋଟେ ଆମର ମେସେଜ ଛାଡ଼ିଛୁ, ଏଇଟା ସିମ୍ପତି ଦେବା ପାଇଁ ଗୋଟେ ଦିନ ବନ୍ଦ କରିବା, 12 ଘଣ୍ଟା ବନ୍ଦ କରିବା ବୋଲିକି ଆମେ ରିକ୍ୱେଷ୍ଟ କଲୁ। ସିଙ୍ଗଲ ମେସେଜ ଉପରେ ଦେଖନ୍ତୁ, ଆପଣଙ୍କର ପୁରା ବନ୍ଦ ହେଇଯାଇଛି ଜୟପୁର। କ'ଣ ପାଇଁ ମାନେ ସେ ମୁଁ ତ ଅଲରେଡ଼ି କହିଛି, ତାଙ୍କର ଯେଉଁ ଲୋକ ମରିଗଲେ ତାଙ୍କର ସିମ୍ପତି ପାଇଁ ଆମେ ଦେଇଛୁ। ଆଉ କ'ଣ ମାନେ ସେମ୍ ସିଚୁଏସନ୍ ଆଉ ଥରେ ରିପିଟ୍ ନ ହଉ। ଆଉ ଯେଉଁ ଇଏ ରେଡ୍ ଫେଡ୍ ହେଉଛି, ସେମାନେ ଦେଖୁଛନ୍ତି ଧନତେରସ, ଦିୱାଲି ଏ ଟାଇମ୍ରେ, ସେ ଟାଇମ୍ ପାଇଁ ଆମର ବେପାରୀମାନେ ସବୁ ଜଗି ବସିଥିବେ। ସେଦିନ କ'ଣ ଗ୍ରାହକ ପହଞ୍ଚିବେ ନାହିଁ, ଏମାନେ ପହଞ୍ଚି ଯାଉଛନ୍ତି। ପହଞ୍ଚି ଯାଇକରି ଯେମିତି ରେଡ୍ କରୁଛନ୍ତି, ତାଠୁ ଦୁଃଖଦାୟକ ଆଉ ଅଛି କି? ଦେଖନ୍ତୁ, ସେ ଫ୍ୟାମିଲି ଏବେ ବର୍ବାଦ ହେଇଯାଇଛନ୍ତି। ତାଙ୍କର ତ ଏବେ ତ ଅପକମିଂ ବିଜନେସମ୍ୟାନ୍, ସେ ଏବେ ବିଜନେସ୍ ବନ୍ଦ ହେଇଯାଇଛି। ସେ ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ନୁହଁ, ସେ ନିଜେ ବ୍ୟବସାୟୀ କରୁଛି। 100 ଟଙ୍କାର ସେ ଯଦି ସେଲ୍ କଲେ 3 ଟଙ୍କାର ଟ୍ୟାକ୍ସ ବାନ୍ଧିବ। ସେ 100 ଟଙ୍କା ସେଲ୍ କରିବା ପାଇଁ ତାଙ୍କୁ ଟାଇମ୍ ଦେବାର ଅଛି ନା। ସେ ଯେଉଁ ମେନ୍ ବିଜନେସ୍ ଦିନ ଯେଉଁ ଷ୍ଟାର୍ଟ ହେଇଛି, ପହଞ୍ଚିଯିବେ, ପହଞ୍ଚିକିରି ରେଡ୍ କରିବେ, ଘର ଭିତରକୁ ପଶିବେ, ତାଙ୍କର ଆଲମିରା ଫେଲମିରା ଇଏ ସବୁ ଖୋଲି ଦେଇଛନ୍ତି। ମରଲି ପୁରା ଡାଉନ୍ ହେଇକି ସେ ହାର୍ଟ ଚୋକ୍ ହେଇକିରି ସେ ମରିଗଲେ। ସେମିତି ଆମେ କହିପାରିବୁ ନାହିଁ। GST, they are authorized, they can enter any business establishment on information, they will enter. That is not, ସେଥିରେ ଆମେ କିଛି କହିବାର ନାହିଁ। ଆଉ ଯେଉଁ ରେଡ୍ ବି କଲେ, ସେଥିରେ ବି ଆମେ କିଛି କହିବାର ନାହିଁ। କିନ୍ତୁ ଯେଉଁ ଟର୍ଚର କଲେ, ମେଣ୍ଟାଲ ଟେନସନ୍ ଦେଲେ, ତାକୁ ଆମେ ପ୍ରତିବାଦ କରୁଛୁ। ହଁ, ଆପଣ ତ ଜାଣିଛନ୍ତି, ମୁଁ କ'ଣ କହିବି ଆଜ୍ଞା, ପୁରା ଏଣ୍ଟାୟାର ଜୟପୁର ଟପ୍ ହେଇଯାଇଛି ଆଜି। ସବୁ ତ କହୁଛନ୍ତି, ସବୁ ମିଡ଼ିଆରେ ତ ବାହାରୁଛି। ଜୟପୁର ନୁହଁ, ପୁରା ଏଣ୍ଟାୟାର ଓଡ଼ିଶାରେ ଏଇଟା ଗୋଟେ ଟକ୍ ଅଫ୍ the town ହେଇଯାଇଛି। ଆପଣ ତ, ମୁଁ ଆଉ କ'ଣ କହିବି, ସବୁ ତ ଜାଣି ଯାଇଛନ୍ତି।
ଆପଣ ଜାଣି
କମ୍ପ୍ଲେଣ୍ଟ ନା ଇଏ ମୁଁ ଜାଣିନି, ଏତେ ଇନଫର୍ମେସନ୍ ମୁଁ।
Thank you, thank you very much.
Jeypore Chamber of Commerce General Secretary. ଆଜ୍ଞା, ବନ୍ଦ ତ ଦେଖା ହେଇଛି ଆଜ୍ଞା, we are not against GST raiding, but ଯୋଉ ଟାଇମରେ କରିଅଛି ସେ ଟାଇମରେ GST raiding କରୁଥିଲେ ଭଲ ହୁଅନ୍ତା। କିନ୍ତୁ ଆମେ ଗୋଟେ ଆମର ଜୟପୁର ମେମ୍ବର ହେଇଛି, ସେ ତାଙ୍କର ସିମ୍ପତିରେ ଆମେ ଗୋଟେ ଯାଇଛୁ ଆଜ୍ଞା। ଆରେ ଆମର ଜୟପୁର ମେମ୍ବର୍ସ ନାହିଁ, ନନ୍ ମେମ୍ବର୍ସ ବି ପାର୍ଟିସିପେଟ୍ କରୁଛନ୍ତି, ସପୋର୍ଟ କରୁଛନ୍ତି ଆଜ୍ଞା। ଆମେ ଗୋଟେ କାଲ କାଲି ଟାଇମ୍ ନଥିଲା, ଟାଇମରେ ମାମୁଲ ମେସେଜ ଏତିକି ଦୋକାନ ବନ୍ଦ ହେଇଛି, ଆପଣ ସେଟା ଜାଣିବେ ଆଜ୍ଞା। ତମର ତାଙ୍କ ସୁମୋଟୋରେ ବନ୍ଦ କରୁଛନ୍ତି ଆଜ୍ଞା। ତାଙ୍କର ସିମ୍ପତି ଯୋଉ ହିସାବରେ ତାଙ୍କେ ମରିଯାଇଛନ୍ତି, it is indirect murder ଆଜ୍ଞା। GST ବାଲା ଏମିତି ଆସିକି ରାଇଡିଂ କରିକି 15-20 ଲୋକ ଆସିକି ତାଙ୍କର ଉପରେ ପ୍ରେସର ପକେଇଦେଲେ, ସେ ହିସାବରେ ସେ ପିଲାଟା ସହିପାରିଲାନି। ସେଥିପାଇଁ it is not a ମାମୁଲ ordinary death, it is indirect murder of the GST people ଆଜ୍ଞା। ଦେଖନ୍ତୁ, ଯୋଉ ଗଛକୁ ଫଳ ଦେବ ସେ ଗଛକୁ ପତ୍ର ମାରିବେ ଆଜ୍ଞା। ତାଙ୍କୁ କୋଉ ଇନଫର୍ମେସନ ଆସିଛି କି ସେ ପିଲାଟାକୁ ଲାଷ୍ଟ ଟାଇମ୍ ବି କରିଥିଲେ, ତାର କଣ ହେଇଛି କି କଣ ସେଟିଂ ହେଇଛି ମୁଁ ଜାଣିନି। ଆଉ ଥରେ they expecting, they are trying for the targets, କିନ୍ତୁ ଲୋକକୁ ଟାର୍ଗେଟ କରିକି ତାକୁ ମରେଇ ଦେଇଛନ୍ତି ଆଜ୍ଞା।
Thank you, thank you.